ଜୟ ଜଗନ୍ନାଥ। ତ ଏବେ ମୁଁ ଚାଲିଲି ପୁରୀ। ତ ଏବେ ଆମେ ଷ୍ଟେସନରେ ହେଇଛି, ଟ୍ରେନ୍ ଆସିବାକୁ ବହୁତ ଟାଇମ୍ ଅଛି। ତ ଏବେ ଆମକୁ ଜଗାର ଡୋରି ଲାଗିଲା, ତ ସେଥିପାଇଁ ଆମେ ପୁରୀ ଚାଲିଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରୀରେ ଯାଇକି ପହଞ୍ଚିକି ଦେଖାଉଛି। ସରି ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ଆଉ କିଛି ଦେଖାଇ ପାରିଲିନି, କାହିଁକିନା ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ବୋଲି ଭାବିଥିଲି। ତ ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି, ଏବେ ଫ୍ରେଶ୍ ହେଇଛି, ବହୁତ ଟାୟାର୍ଡ଼ ହେଇଥିଲି, ଟିକେ ମାନେ ରେଷ୍ଟ କରି ଆପଣମାନଙ୍କୁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ଜଗାର ଦର୍ଶନ, ଏବେ ଜଗାର ଦର୍ଶନ ପାଇଁ ମୁଁ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଜଗାର ଦର୍ଶନ ସରିଲା ପରେ। ଦେଖନ୍ତୁ। ଭଲରେ ଭଲରେ ଜଗାର ଦର୍ଶନ ସରିଗଲା। ତ ମୋବାଇଲ ଭିତରକୁ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏବେ ଚାଲନ୍ତୁ ସି ବିଚ୍କୁ ଯିବା। ସି ବିଚ୍ରେ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚିଲି। ସନ୍ଧ୍ୟାବେଳେ ଆସିଲେ ସି ବିଚ୍ଟା ବହୁତ ଭଲ ଲାଗିବ, କିନ୍ତୁ ଆମେ ରୁମ୍ରେ କ'ଣ କରିଥାନ୍ତୁ, ସେଥିପାଇଁ ଭାବିଲୁ ଆମେ ସି ବିଚ୍ରୁ ବୁଲିବା, ପୁଣି ସନ୍ଧ୍ୟାବେଳକୁ ଆସିବା। ଆଉ ତ ଏବେ ସି ବିଚ୍ରେ ଦେଖନ୍ତୁ କେତେ ମଜାମସ୍ତି ହେଉଛି। ତ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକି ତାପରେ ପୁଣି ଆସିଲୁ ସନ୍ଧ୍ୟାବେଳେ ତ ସି ବିଚ୍ରେ ବୁଲିବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ସି ବିଚ୍ରେ ସନ୍ଧ୍ୟାବେଳରେ କ'ଣ କ'ଣ ସବୁ ହୁଏ। ତ ସି ବିଚ୍କୁ ଯାଉଥିଲି, ଦେଖନ୍ତୁ ସୁନ୍ଦର ସୁନ୍ଦର ପର୍ସ ପଡ଼ିଥିଲା, ତ ଦେଖିବା ପାଇଁ ରହିଗଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପର୍ସ ଗୁଡ଼ାକ। ଦେଖନ୍ତୁ, ପଛପଟେ ଦେଖିପାରୁଥିବେ ବାଲିରେ କେତେ ସୁନ୍ଦର ଗୋଟେ ଶିବଙ୍କର ମୂର୍ତ୍ତି ବନାଉଛନ୍ତି, ମୂର୍ତ୍ତି ଟାଇପ୍ର ବାଲିରେ ବନାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ପୁରା ଦେଖାଉଛି। ପୁରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ନିହାତି ଦେଖାଇବି। ଦେଖନ୍ତୁ, ସମୁଦ୍ର ପାଖରେ ଆଳତି ହେଉଛି, ପ୍ରତ୍ୟେକ ଦିନ ହୁଏ। ତ ମୋର ଆଜି ସୌଭାଗ୍ୟ, ମୁଁ ହେଉଛି ଆଳତି ଦେଖିବାକୁ ମିଳିଲା। ମୁଁ ଯେତେ ଥର ବି ପୁରୀ ଆସିଛି, ମୁଁ କେବେ ଆଳତି ଦେଖିନାହିଁ। ମୋର ଭାଗ୍ୟରେ କେବେ ଆଳତି ଦେଖିବାକୁ ନଥାଏ। ତ ଏଥରକ ମୁଁ ଆସିଛି, କେତେ ଭାଗ୍ୟ ନେଇକି ମୁଁ ଆଳତି ଦେଖିବାକୁ ମିଳିଲା ମୋତେ, ବହୁତ ଖୁସି ଲାଗୁଛି ମୋତେ ଦେଖିକି। ଭଲରେ ଭଲରେ ଆଳତି ଦେଖା ସରିଗଲା, ତ ଭାବିଲେ ଆମେ କିଛି ଖାଇଦେବୁ। ତ ଷ୍ଟ୍ରିଟ୍ ଫୁଡ଼୍ ଆମେ ଖାଇବା ପାଇଁ ଆସିଲୁ। ଦେଖନ୍ତୁ, ଫିସ୍ ଫ୍ରାଏ ଗୋଟେ ଅର୍ଡ଼ର କରିଦେଇଛୁ, ତାପରେ ଗୋଟେ ଅକ୍ଟୋପସ୍ ଅର୍ଡ଼ର କରିଥିଲି, ସେଥିପାଇଁ ମୁଁ ହସୁଥିଲି, ମୋ ସାଙ୍ଗମାନେ ମୋ ଉପରେ ହସୁଥିଲେ। ତ ଦେଖନ୍ତୁ, ଖାଉଥିଲି, ମୋ ଉପରେ ହସୁଥିଲେ, ତ ମୁଁ ଭାବିଲି ବହୁତ ଭଲ ହେଇଛି। ସେଟା ଆମର ଖାଇବା ସରିଗଲା, ତ ଆମେ ଆସିକି ପହଞ୍ଚିଗଲୁ ଏବେ ବଡ଼ ଦାଣ୍ଡରେ, କାହିଁକିନା ଆମ ଟ୍ରେନ୍ ଟାଇମ୍ ହେଇଗଲାଣି, ଆମେ ପଳେଇଯିବୁ ଘରକୁ। ତ ସେଥିପାଇଁ ଭାବିଲୁ ଲାଷ୍ଟ ମୋମେଣ୍ଟରେ ଆମେ ଯାଉଛୁ, ଦର୍ଶନ ତ କରିହେବନି, ତ ସେଥିପାଇଁ ଯାଉଛୁ ଆମେ ବଡ଼ ଦାଣ୍ଡରେ ବୁଲିକି, ବାହାରୁ ବାହାରୁ ବୁଲିକି ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିବୁ। ଜଗାର ପୁଣି କେବେ ଡୋରି ଲାଗିବ ତ ଜାଣିନ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ।